ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭ୍ କର୍ଣ୍ଣରରେ। ମୁଁ ଏହି ଭିଡ଼ିଓଟିରେ ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମକୁ ନେଇ ଗୋଟେ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ମୁଁ ଏହି ଚ୍ୟାନେଲରେ ଆମ ଶିକ୍ଷକମାନଙ୍କ ଉପଯୋଗୀ ଭିଡ଼ିଓ ଅପଲୋଡ଼ କରିଥାଏ। ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 9/7/2026, ଗୁରୁବାର। ଶ୍ରେଣୀ ତୃତୀୟ, ଚତୁର୍ଥ ଓ ପଞ୍ଚମ। ପ୍ରଥମ ପିରିୟଡ଼ ତୃତୀୟ ଶ୍ରେଣୀ ପାଇଁ। ବିଷୟ ହେଉଛି ଗଣିତ ମେଳା। ପ୍ରସଙ୍ଗ ଦୁଇ ଶତକ। LO code M302। ଶିକ୍ଷଣ ଫଳାଫଳ: ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ। ଟିଏଲ୍ଏମ୍ରେ ସଂଖ୍ୟା କାର୍ଡ। ଅଦିତିରେ ପୃଷ୍ଠା 20ର କାର୍ଯ୍ୟ କରିବେ। ବୋଧରେ ଚିତ୍ର ଓ ବସ୍ତୁ ମାଧ୍ୟମରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ଦେବି। ଅଭ୍ୟାସରେ ଚିତ୍ର ଗଣି ସଂଖ୍ୟା ଲେଖିବେ। ପ୍ରୟୋଗରେ 100ରୁ 124 ପର୍ଯ୍ୟନ୍ତ ସଂଖ୍ୟାକୁ କ୍ରମରେ ଲେଖିବେ। ପ୍ରସାରରେ ଆମେ ଏବେ କୋଶ୍ଚିନ୍ ଦେବା। 114 ପରେ ବକ୍ସ ଦେଇଦେବା, ତାପରେ 116। ତାପରେ 2 ନମ୍ବର ପିରିୟଡ଼ ଚତୁର୍ଥ ଶ୍ରେଣୀ, ପଲ୍ଲବୀ, ବାଦଲ ଆଣ୍ଡ ମୂର୍ତ୍ତି, EN404। ଶିକ୍ଷଣ ଫଳାଫଳରେ ରିଡିଂ, ଟିଏଲ୍ଏମ୍ରେ picture. I will ask students some simple question about pet. ଏଟା ହେଇଯିବ ଅଦିତି। ବୋଧରେ I will read the paragraph. ଅଭ୍ୟାସରେ I will read and students will read after me. ପ୍ରୟୋଗରେ read the paragraph individually. ପ୍ରସାରରେ read the paragraph at home. ତାପରେ 3 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ଗଣିତ, ଭଗ୍ନ ସଂଖ୍ୟା ହେଉଛି ପ୍ରସଙ୍ଗ, M506। ତାପରେ ଏକରୁ ବଡ଼ ଭଗ୍ନ ସଂଖ୍ୟା ସମ୍ପର୍କିତ ଧାରଣା ପାଇବେ ଶିକ୍ଷଣ ଫଳାଫଳରେ। ଟିଏଲ୍ଏମ୍ରେ ଭଗ୍ନାଂଶ ଖଣ୍ଡ। ଅଦିତିରେ କିଛି ଭଗ୍ନ ସଂଖ୍ୟା ଲେଖ। ବୋଧରେ ଏକରୁ ବଡ଼ ଭଗ୍ନ ସଂଖ୍ୟା ବୁଝାଇବି। ଅଭ୍ୟାସରେ ଏକରୁ ବଡ଼ ଭଗ୍ନ ସଂଖ୍ୟାକୁ ସଂଖ୍ୟାରେ ଦର୍ଶାଇବେ। ପ୍ରୟୋଗରେ ପୃଷ୍ଠା 28ର କାର୍ଯ୍ୟ କରିବେ। ପ୍ରସାରରେ ଏକ ଠାରୁ ବଡ଼ ଦୁଇଟି ଭଗ୍ନ ସଂଖ୍ୟା ଲେଖ। ତାପରେ 4 ନମ୍ବର ପିରିୟଡ଼ ତୃତୀୟ ଶ୍ରେଣୀ, ଆମ ବିଚିତ୍ର ବିଶ୍ୱ, ଆସ ଦେଖିବା ମେଳା, E312 LO code। ଶିକ୍ଷଣ ଫଳାଫଳ: ନକ୍ସା ରେଖାଚିତ୍ରକୁ ପଢ଼ିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ ନକ୍ସାକୁ ଦେଖିବେ। ବୋଧରେ ନକ୍ସା ସମ୍ପର୍କିତ ପ୍ରଶ୍ନ ଆଲୋଚନା କରିବି। ଅଭ୍ୟାସରେ ନକ୍ସା ଦେଖି ପ୍ରଶ୍ନର ଉତ୍ତର ଦେବେ। ପ୍ରୟୋଗରେ ସ୍କୁଲକୁ ଯିବା ରାସ୍ତାରେ ନକ୍ସା ଅଙ୍କନ କରିବେ। ପ୍ରସାରରେ ତୁମ ଗ୍ରାମର ନକ୍ସା ତିଆରି କର। ତାପରେ 5 ନମ୍ବର ପିରିୟଡ଼ ଚତୁର୍ଥ ଶ୍ରେଣୀ, ଗଣିତ, ଆମ ଚାରିପାର୍ଶ୍ୱର ଆକୃତି, M409। ଶିକ୍ଷଣ ଫଳାଫଳ ହେଉଛି ତ୍ରିମାତ୍ରିକ ଚିତ୍ରର ଶୀର୍ଷ ଓ ବାହୁ ସଂଖ୍ୟା କହିପାରିବେ। ତାପରେ ଜ୍ୟାମିତିକ ଆକୃତି କାର୍ଡ ହେଉଛି ଟିଏଲ୍ଏମ୍। ଅଦିତିରେ ବିଭିନ୍ନ ଆକୃତି ଦେଖାଇ ଚିହ୍ନିବା ପାଇଁ କହିବି। ବୋଧରେ ଆକୃତିର ବାହୁ ଓ ଶୀର୍ଷବିନ୍ଦୁ ସଂଖ୍ୟା ଆଲୋଚନା କରିବି। ଅଭ୍ୟାସରେ ପାଠ୍ୟପୁସ୍ତକର ପ୍ରଶ୍ନ ସମାଧାନ କରିବେ। ପ୍ରୟୋଗରେ ବିନ୍ଦୁ ତାଲିକାରେ ଚାରି ବାହୁ ଓ ପାଞ୍ଚ ବାହୁ ବିଶିଷ୍ଟ ଆକୃତି ଅଙ୍କନ କରିବେ। ପ୍ରସାରରେ ଘରେ ଦୁଇଟି ସମତଳ ଆକୃତି ଅଙ୍କନ କରି ସେମାନଙ୍କର ବାହୁ ଓ ଶୀର୍ଷ ସଂଖ୍ୟା ଲେଖି ଆଣିବ। ତାପରେ ଲାଷ୍ଟ ପିରିୟଡ଼, ସରି, 6 ନମ୍ବର ପିରିୟଡ଼ ପଞ୍ଚମ ଶ୍ରେଣୀ, ଭାଷା ମହକ, ଗଛ କାହାଣୀ ହେଉଛି ପ୍ରସଙ୍ଗ, OD509 LO code। ମନର ଭାବକୁ ଲେଖି ପ୍ରକାଶ କରିବେ ହେଉଛି ଶିକ୍ଷଣ ଫଳାଫଳ। ଚିତ୍ର ଓ କାଗଜ ଟିଏଲ୍ଏମ୍। ଅଦିତିରେ ଗଛଠାରୁ ଆମେ କ'ଣ ସବୁ ଉପକାର ପାଇଥାଉ କୋଶ୍ଚିନ୍ ପଚାରିବା। ବୋଧରେ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେବି। ଅଭ୍ୟାସରେ ଗଛ ଆମର ବନ୍ଧୁ ଶୀର୍ଷକକୁ ନେଇ କବିତା, କାହାଣୀ ଓ ଅନୁଚ୍ଛେଦ ଲେଖିବେ। ପ୍ରୟୋଗରେ ନିଜର ଲେଖାକୁ ପଢ଼ି ଶୁଣାଇବେ। ପ୍ରସାରରେ ବୃକ୍ଷରୋପଣର ଉପକାରିତା ଲେଖ। ଲାଷ୍ଟ ପିରିୟଡ଼ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ 7 ନମ୍ବର ପିରିୟଡ଼ କ୍ରୀଡ଼ା ଓ ଯୋଗ। ଗୋଡ଼ରେ ବଲ୍ ମାରିବେ ଓ ଧରିବେ। ଅଦିତିରେ ଖେଳ ପାଇଁ ପ୍ରସ୍ତୁତ ହେବେ। ବୋଧରେ ସୂଚନା ଶୁଣି କାର୍ଯ୍ୟ କରିବାକୁ କହିବି। ଅଭ୍ୟାସରେ ପାଦରେ ବଲକୁ ମାରିବେ। ପ୍ରୟୋଗରେ ଖେଳ ଅଭ୍ୟାସ କରିବେ। ପ୍ରସାରରେ ସାଙ୍ଗମାନଙ୍କ ସହ ଖେଳଟିକୁ ଖେଳ। ଏଇଟା ଥିଲା ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।